ଅପରୂପା ଶକ୍ତି ସ୍ୱରୂପା, କଲ୍ୟାଣମୟୀ, ଦୟାମୟୀ, ପାପନାଶିନୀ, ଅଭୟଦାୟିନୀ, ମହିଷମର୍ଦ୍ଦିନୀ, ଅକଳନ ସୃଷ୍ଟି ସମ୍ଭାରର ଜନନୀଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ଆଠମଲ୍ଲିକର କୋଣ ଅନୁକୋଣ ବିମଣ୍ଡିତ ହୋଇଥିଲା ପାର୍ବଣ ଋତୁର ସ୍ୱର୍ଗୀୟ ମାଧୁର୍ଯ୍ୟରେ। ଶାରଦୀୟ ଆକାଶରେ ଅପରୂପ ଭଙ୍ଗୀରେ ମେଘମାଳାର ଛନ୍ଦାୟିତ ଗତି, ପାହାଡ଼ ପର୍ବତ ଓ ବନରାଜିର ଅପୂର୍ବ ସୁଷମା, ପ୍ରକୃତି ରାଣୀର ଅପରୂପ ଶୋଭାରାଶି, ପୁଣି ସୁନୀଳ ଆକାଶରେ ମୁକ୍ତ ବିହଙ୍ଗମମାନଙ୍କର ପ୍ରାଣ ପ୍ରାଚୁର୍ଯ୍ୟ ଭରା ଯାତ୍ରା ଆଠମଲ୍ଲିକ ସହରର ବାତାବରଣକୁ କରିଦେଇଥିଲା ଅପାସୋରା ସ୍ମୃତିର ଅନୁପମ ସ୍ତବକ। ଖଣ୍ଡ ଖଣ୍ଡ ବାଦଲଗୁଡ଼ିକର ପାହାଡ଼ ପର୍ବତ ସହ ଲୁଚକାଳି ଖେଳ ସଙ୍ଗେ ସଙ୍ଗେ ସୁଦୃଶ୍ୟ ବୃକ୍ଷରାଜିର ସମନ୍ୱୟ ସୃଷ୍ଟି କରିଥିଲା ଏକ ସ୍ୱପ୍ନାୟିତ ଜଗତର ଭ୍ରମ। ଐତିହାସିକମାନଙ୍କ ମତରେ ଆଠମଲ୍ଲିକ କଇନ୍ତ୍ରାଗଡ଼ ଭାବେ ପରିଚିତ ଥିଲା। ଏହାର ଗୋଟିଏ ପାର୍ଶ୍ୱରେ ପଞ୍ଚଧାରା ପର୍ବତ ଶୋଭା ପାଉଥିବା ବେଳେ ଅପର ପାର୍ଶ୍ୱରେ ମହାନଦୀର ତରଙ୍ଗାୟିତ ଧାରା ପର୍ଯ୍ୟଟକର ମନପ୍ରାଣରେ ଭରିଦିଏ ଉତ୍ସାହ ଉଦ୍ଦୀପନାର ଉଚ୍ଛ୍ୱାସ ଭରା ଜୁଆର। ଏହି ଐତିହାସିକ ସହରର ଅନ୍ୟ ଏକ ପାର୍ଶ୍ୱରେ ଅନତି ଦୂରରେ ରହିଛି ଅଗଣିତ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପର୍ଯ୍ୟଟନସ୍ଥଳୀ ଦେଉଳଝରି ଉଷ୍ଣ ପ୍ରସ୍ରବଣ। ରାଜା ରାଜୁଡ଼ାଙ୍କ ଦ୍ୱାରା ପ୍ରତିଷ୍ଠିତ ମାତା ମାହେଶ୍ୱରୀ ପୀଠ ଦୁର୍ଗାପୂଜା ଉପଲକ୍ଷେ ମନୋରମ ସାଜସଜ୍ଜାରେ ଉଦ୍ଭାସିତ ହେଉଥିଲା। ନାନାଦି ମନ୍ତ୍ର, ଘଣ୍ଟଘଣ୍ଟା ଆଦିର ପବିତ୍ର ଧ୍ୱନିରେ ଅନୁରଣିତ ହେଉଥିଲା ମନ୍ଦିରର ପରିସର। ପାରମ୍ପରିକ ରୀତିରେ ଏଠାରେ ପ୍ରତିବର୍ଷ ଏହି ପାର୍ବଣ ପୂଜା ଅବସରରେ ଅନୁଷ୍ଠିତ ହେଉଥିବା ବିଧିବିଧାନ ସମ୍ପର୍କରେ ସୂଚନା ଦେଇଥିଲେ ଆଠମଲ୍ଲିକର ସ୍ଥାନୀୟ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାୟ।
ଆମର ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ, ସେ ହେଉଛି ସମସ୍ତଙ୍କର ଆରାଧ୍ୟା ଏବଂ ଇଏ ହେଉଛି ଆମର ଐତିହାସିକ ଜାଗା ଆଠମଲ୍ଲିକ, ଯେଉଁଠିକି ଆପଣଙ୍କର ରାଜା ମହାରାଜମାନେ ଶାସନ କରୁଥିଲେ। ସେଇ ଦିନରୁ ଆମର ଏଇ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ମାହେଶ୍ୱରୀଙ୍କର ମଧ୍ୟ ପ୍ରତିଷ୍ଠା କରାଯାଇଛି। ମାହେଶ୍ୱରୀ ପ୍ରଥମେ ଯେତେବେଳେ ଏଠି ଆସିଲେ, ମୋ ଜାଣିବାରେ ପ୍ରଥମେ ହଣ୍ଡପାଠୁ ଆସିଲେ, ହଣ୍ଡପାରେ ରହିଲେ, ହଣ୍ଡପାରୁ ପୁଣି ଆସିଲେ ଆପଣଙ୍କର ଠାକୁରଗଡ଼ ଆସିଲେ, ଠାକୁରରୁ ପୁଣି ଆସିଲେ ନୂଆଗଡ଼ ଆସିଲେ, ନୂଆଗଡ଼ ପରେ ପୁରୁଣାଗଡ଼ ଗଲେ, ପୁରୁଣାଗଡ଼ ପରେ କଇଁତଳାଗଡ଼ ଆସିଲେ ଏବଂ ଏଇଠି ମନ୍ଦିର ସ୍ଥାପନା କରାଗଲା ଏବଂ ଏଇଠି ହିଁ ମା ମାହେଶ୍ୱରୀ ସେଦିନରୁ ପୂଜା ପାଉଛନ୍ତି। ବିଶେଷ କରି ଯେଉଁ ଆମର ରାଜା ମାନେ ସବୁ ଥିଲେ, ସେମାନେ ମନ୍ଦିର ମଧ୍ୟ ଗଠନ କରିଛନ୍ତି ଏବଂ ଏହାର ବହୁତ ପ୍ରତିଷ୍ଠା ମଧ୍ୟ ଆମର ବାହାରେ ରାଜ୍ୟରେ ମଧ୍ୟ ଅଛି ଏବଂ ଏହାର ଖ୍ୟାତି ମଧ୍ୟ ବାହାରେ ମଧ୍ୟ ବହୁତ ଅଛି, ଯାହାଫଳରେ ଲୋକମାନଙ୍କର ଏହା ଉପରେ ଅଖଣ୍ଡ ବିଶ୍ୱାସ ମାଆଙ୍କର ପାଖରେ ଏବଂ ଆଜି ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ଆସିକି ମଧ୍ୟ ତାଙ୍କର ଷୋଳ ପୂଜା ମଧ୍ୟ କରିଥାନ୍ତି। ଏଇ ବର୍ଷ ମଧ୍ୟ ଯେହେତୁ 2 ବର୍ଷ କରୋନା ହେଲା, କରୋନା ପରେ ଆମର ଏଇ ବର୍ଷ ଆମେ ଆସିଲେ ଏବଂ ମା ମଧ୍ୟ ମାଆଙ୍କୁ ପୂଜା କରିବା ପାଇଁ ମଧ୍ୟ ଲୋକ ବହୁତ ଦୂର ଦୂରରୁ ମଧ୍ୟ ଆସୁଛନ୍ତି। ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା। ତେଣୁ ଆମେ ତାକୁ ବହୁତ ଧୁମଧାମରେ ମଧ୍ୟ ପାଳନ କରୁ। ମା ଆଜି ଏଠୁ ବାହାରିବେ, ବାହାରିଲା ପରେ ଆପଣ ନଗର ପରିକ୍ରମା କରିବେ। 8:45 ତାଙ୍କ ଟାଇମ୍ ଅଛି। ନଗର ପରିକ୍ରମା କରି ସେ ଆମର ପଡ଼ିଆ ଅଛି, ପଡ଼ିଆରେ ମଧ୍ୟ ପୂଜା ପାଇବେ। ତାପରେ ମାଆଙ୍କର ପୁଣି ପ୍ରତ୍ୟାବର୍ତ୍ତନ ହେବ ଏଇ ମନ୍ଦିର ଭିତରକୁ ଏବଂ ମନ୍ଦିରରେ ମଧ୍ୟ ଯେଉଁ ଭକ୍ତମାନେ ଆସିବେ, ସେମାନେ ମଧ୍ୟ ଭୋଗ ଖାଇବେ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ମାଆଙ୍କର କରୁଣା ଭିକ୍ଷା କରନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ଘର ସାମ୍ନାରେ ଅପେକ୍ଷା କରିଥାନ୍ତି ମାଆମାନେ ଯେ ମା କେତେବେଳେ ଆମ ଘର ଦେଇକି ଯିବେ ଏବଂ ଘର ଦେଇକି ଗଲେ ସେମାନେ ତାଙ୍କୁ ଦର୍ଶନ କରିବେ, ତାଙ୍କୁ ସେମାନେ ମଧ୍ୟ ପୂଜାର୍ଚ୍ଚନା କରିବେ। ତେଣୁ ଇଏ ଗୋଟେ ଆନନ୍ଦ ଉତ୍ସାହ ମଧ୍ୟରେ ଆମର ଆଠମଲ୍ଲିକରେ ମା ଆରାଧ୍ୟ ଦେବୀ ମାହେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ଆମ ଆଠମଲ୍ଲିକବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ମାଆଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି।
ମନ୍ଦିର ପରିସରର ଆଲୋକସଜ୍ଜା ଭକ୍ତମାନଙ୍କ ହୃଦୟରେ ସୃଷ୍ଟି କରୁଥିଲା ଭକ୍ତିମୟ ଆଲୋକର ବିବିଧ ବର୍ଣ୍ଣାଳୀ। ଭକ୍ତମାନେ ମାଙ୍କର ପାଦପଦ୍ମରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଥିଲେ। ଦେବୀ ମାହେଶ୍ୱରୀଙ୍କର ପାରମ୍ପରିକ ନଗର ପରିକ୍ରମା ପାଇଁ ଉଦ୍ଦିଷ୍ଟ ବିମାନକୁ ଯଥାରୀତି ଶୋଭା ବିମଣ୍ଡିତ କରାଯାଇଥିଲା। 16 ଦିନର ପୂଜା ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ସହ ଭକ୍ତ, ପର୍ଯ୍ୟଟକ ତଥା ଯାତ୍ରୀମାନଙ୍କର ମାର୍ଗଦର୍ଶନ କ୍ଷେତ୍ରରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଶାରଦୀୟ ରାତ୍ରିର ମଧୁର ଗୁଞ୍ଜନ ମଧ୍ୟରେ ମନ୍ଦିର ଚୂଡ଼ାର ଅବର୍ଣ୍ଣନୀୟ ବିଭା ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ଥିଲା ଏକ ଅନନ୍ୟ ଅନୁଭୂତି। ଏହି ଅବସରରେ ମାଙ୍କର ପୂଜା ଆରାଧନା ପାଇଁ ସ୍ୱତନ୍ତ୍ର ବାଦ୍ୟବାଦନର ବ୍ୟବସ୍ଥା କରାଯାଇଥିଲା। ବାଦ୍ୟର ତାଳେ ତାଳେ ସତେ ଅବା ଜାଗ୍ରତ ହେଉଥିଲା ଅଚେତନ ମଣିଷର ସୁପ୍ତ ଚେତନା। ପ୍ରାଚୀନ ମାହେଶ୍ୱରୀ ମନ୍ଦିରର ନିଆରା ପୂଜା ପଦ୍ଧତି, ଏକାଦଶ ଭୁଜା ଆରାଧ୍ୟା ଦେବୀ ମାହେଶ୍ୱରୀଙ୍କର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ସୂଚନା ଦେଇଥିଲେ ମନ୍ଦିର ପରିଚାଳନା କମିଟିର ଅନ୍ୟତମ ସଂଗଠକ ଶ୍ରୀ ଚିତ୍ତରଞ୍ଜନ କର୍ଣ୍ଣ।
ଏ ଏକ ପ୍ରାଚୀନ ପରମ୍ପରା। ଆଠମଲ୍ଲିକର ଗଡ଼ଚଣ୍ଡୀ ଇଷ୍ଟଦେବୀ ମା ମାହେଶ୍ୱରୀ ନାମରେ ସ୍ଥାପିତ ବହୁତ ପ୍ରାଚୀନ ମନ୍ଦିର, ଯାହାକି ଆଠମଲ୍ଲିକର କଦମ ବଂଶର ରାଜାମାନେ ୟାକୁ ସ୍ଥାପନ କରିଥିଲେ। ଆଠମଲ୍ଲିକର ସର୍ବାଙ୍ଗୀନ ବିକାଶ ତଥା ଯେକୌଣସି ସମୟରେ ବିପଦ ପଡ଼ିଥାଏ, ମାଆଙ୍କ ପାଖରେ ସମସ୍ତ ଭକ୍ତମାନେ ତାଙ୍କର ନିବେଦନ କରିଥାନ୍ତି। ମା ତାଙ୍କୁ ଛତ୍ରଛାୟା ତଳେ ଆଶୀର୍ବାଦ କରିଥାନ୍ତି ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଷୋଳ ପୂଜା ନାମରେ ଦଶହରା ପୂଜାକୁ ପାଳନ କରାଯାଉଛି। 11 ଭୁଜା, ଯାହାକି ମା ମାହେଶ୍ୱରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, 11 ଭୁଜା ନାମରେ ନାମିତ ସେ। ଏବଂ ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ମା ମାନେ ପୁଅ ଜୁନ୍ତିଆ ହିସାବରେ ଖଣ୍ଡାକୁ ପୂଜା କରି ପୂଜାର୍ପଣ କରିଥାନ୍ତି। ସେଇଦିନଠାରୁ ଏ ପୂଜା କାର୍ଯ୍ୟ ଆଜି ପର୍ଯ୍ୟନ୍ତ 16 ଦିନ ଧରି ଅତି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଯେଉଁଦିନ ଆମର ଭାଇ ଜୁନ୍ତିଆ ହୋଇଥାଏ ଗାଁ ଗହଳିରେ, ସେଇଦିନ ଆମର ମା ଭଗବତୀକୁ ବରଣ କରି ଏଠିକି ଅଣାଯାଇଥାଏ ଏବଂ ସେଇଦିନ ଭାଇ ଜୁନ୍ତିଆ ପରେ ଖଣ୍ଡା ଲଉଟିଥାଏ। ଏବଂ ଷୋଳ ପୂଜା ଯେଉଁ ପଦ୍ଧତିରେ ହେବା କଥା, କଦମ ବଂଶର ରାଜାଙ୍କ ଯେଉଁ ପରମ୍ପରା ରହିଛି, ବିଧି ରହିଛି, ତାଙ୍କ ନିଷ୍ପତ୍ତି ସେଇ ଅନୁସାରେ ହିଁ ଆଜି ପର୍ଯ୍ୟନ୍ତ ନିଆରା ଭାବରେ ପାଳନ କରି ଆସାଅଛି। ଏଠି ମନ୍ଦିରରେ ଯିଏ କୁଳପୁରୋହିତ ଅଛନ୍ତି, ସେମାନେ ପୂଜା କରନ୍ତି। ପ୍ରତିଦିନ ଆଳତି ଦେବା, ପ୍ରତିଦିନ ଭୋଗ କରିବା, କାକରା ଦେବା ଏବଂ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ଅଛି ନୀତି ନିୟମ, ସେଇ ନୀତି ନିୟମକୁ ଆଧାର କରି ଯେଉଁମାନେ ଅଛନ୍ତି ସେବାୟତ, ଅନେକ ସେବାୟତ ଅଛନ୍ତି। ଶହ ଶହ ଏକର ମାଆଙ୍କର ଜମି ପଡ଼ି ରହିଛି। ଆମର ହଣ୍ଡପା ଠାରୁ ଆରମ୍ଭ କରି ଆମର କନ୍ଦପଡ଼ା, ପ୍ରଥମ କରି ହଣ୍ଡପା ଏବଂ କନ୍ଦପଡ଼ା ଏଠି ମାହେଶ୍ୱରୀ ପୂଜା ଅର୍ଚ୍ଚନା ହୋଇଥାଏ। ପଶ୍ଚିମ ଓଡ଼ିଶାରେ ଯେଭଳି ସମଲେଶ୍ୱରୀ ମନ୍ଦିରରେ ଗୋଟିଏ ଦିନ ପର୍ବ ହିସାବରେ ପାଳନ କରୁଥାଏ, ଏଠି ଆମର ବିଧି ଅନୁସାରେ, ପାଞ୍ଜି ଅନୁସାରେ 7 ତାରିଖ ଦିନ ହିଁ ନୂଆ ଖିଆ ହେଇଥିଲା। ଯେଉଁ ଲୋକନୃତ୍ୟ ଅଛି ସାରା ଆଠମଲ୍ଲିକ ଉପଖଣ୍ଡରେ, ସେଇ ଲୋକନୃତ୍ୟ ଆଧାର କରି ଶଙ୍ଖ, ମହୁରୀ, ଘଣ୍ଟ, ଢୋଲ, ଲିଶାଣ, ଦଣ୍ଡ ନୃତ୍ୟ, ନାମ ସଂକୀର୍ତ୍ତନ କରି ମା ଏଠୁ ବିରାଜମାନ କରିଥାନ୍ତି ମେଳଣ ପଡ଼ିଆକୁ। ଯେଉଁ ମେଳଣ ପଡ଼ିଆ ଅଛି ବସଷ୍ଟାଣ୍ଡ ପାଖରେ, ସେହି ମେଳଣ ପଡ଼ିଆ ପାଖରେ ପୂଜା ବିଧି ଯଥା ଅନୁସାରେ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। କୂଳ ପୁରୋହିତ ଠାରୁ ଆରମ୍ଭ କରି ସମସ୍ତ ସହଯୋଗୀ ଦର୍ଶକ, ଭକ୍ତ ଏବଂ ଆଠମଲ୍ଲିକ ଉପଖଣ୍ଡର ସମସ୍ତ ମା ମାଉସୀମାନେ ଠାକୁର ଦର୍ଶନ କରିବା ପାଇଁ ଆଜି ବହୁତ 16 ଦିନ ପର୍ଯ୍ୟନ୍ତ କାହାରି ଦର୍ଶନ ମିଳିନଥାଏ। କେବଳ ଯେଉଁମାନେ ଉପାସନା ଥାନ୍ତି, ସେଇମାନେ ହିଁ ଦର୍ଶନ କରି ପୂଜା ପର୍ବଣି କରିଥାନ୍ତି। ଭକ୍ତମାନେ ହିଁ ଆସନ୍ତି। ଆଜି ସମସ୍ତେ ନିଜର ଗୁହାରି, ଆପତ୍ତି, ଅଭିଯୋଗ ଯାହା ଅଛି ମନାସିଥାନ୍ତି ଏବଂ ଘରେ ଘରେ ଜାଗର କଳସ ବସାଇ ଏଇଠୁ ମଣ୍ଡପ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଜାଗର ବସିଥାଏ।
ପୂଜାର ବିଭିନ୍ନ ପର୍ଯ୍ୟାୟରେ ପ୍ରମୁଖ ସ୍ଥାନ ପାଇଥିଲା ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ନାନାଦି ନୃତ୍ୟ ପରିବେଷଣ କରିଥିଲେ ସ୍ଥାନୀୟ କଳାକାରମାନେ। ସେଗୁଡ଼ିକ ମଧ୍ୟରେ ଲଉଡ଼ି ନୃତ୍ୟ, ପାରମ୍ପରିକ ସଂକୀର୍ତ୍ତନ ନୃତ୍ୟ ଭକ୍ତିପୂତ ଉଦ୍ଦୀପନା ସୃଷ୍ଟି କରିଥିବା ବେଳେ ସମୂହ ରାଧାକୃଷ୍ଣ ନୃତ୍ୟ ଚିରନ୍ତନ ପ୍ରେମର ଭାବଧାରା ଆଣିଦେଇଥିଲା। ବାଦକମାନଙ୍କ ପରିବେଷ୍ଟନୀ ମଧ୍ୟରେ ଯୁଗଳ ରାଧାକୃଷ୍ଣ ନୃତ୍ୟ ଥିଲା ବେଶ୍ ଆକର୍ଷଣୀୟ। ପୌରାଣିକ ଯୁଗର ସେଇ ସନାତନ ଅମର ପ୍ରେମ ଆଜି ବି ଉଦ୍ବୁଦ୍ଧ କରେ ଅଗଣିତ ଜନମାନସକୁ।
ପରଂବ୍ରହ୍ମଙ୍କର ଅନ୍ୟ ଏକ ରୂପ ଶିବ ପାର୍ବତୀ ସୃଷ୍ଟି ଓ ସ୍ଥିତିର ଶେଷ ପର୍ଯ୍ୟାୟ ପ୍ରଳୟରେ ସନ୍ନିବେଶିତ ନାନାଦି ନୃତ୍ୟର ସମାହାର ସମନ୍ୱିତ କରିଥିଲା ଜୀବନଯାତ୍ରାରେ ବିବିଧ ପର୍ଯ୍ୟାୟର ଅମୃତ ଧାରାକୁ। ଆରମ୍ଭ ହେଉଛି ମାତା ମାହେଶ୍ୱରୀଙ୍କର ବହୁ ପ୍ରତୀକ୍ଷିତ ନଗର ପରିକ୍ରମା। ମନ୍ଦିରର ଗର୍ଭଗୃହରୁ ସେବାୟତ ଓ ସେବକମାନେ ଅତି ଯତ୍ନର ସହ ମାତା ମାହେଶ୍ୱରୀଙ୍କର ଚଳନ୍ତି ବିଗ୍ରହକୁ ଆଣି ସୁସଜ୍ଜିତ ବିମାନରେ ସ୍ଥାପନ କରିଥିଲେ। ଏହି ପର୍ଯ୍ୟାୟରେ ସମସ୍ତ ବିଧିବିଧାନ ଯଥାରୀତି ଅନୁଷ୍ଠିତ ହୋଇଥିଲା। ଏ ଥିଲା ଏକ ଅପୂର୍ବ ଯାତ୍ରା। ଘର ଘର ବୁଲି ମା ଦର୍ଶନ ଦେଉଥିଲେ ଭକ୍ତମାନଙ୍କୁ, ଆଉ ଗ୍ରହଣ କରୁଥିଲେ ସେମାନଙ୍କ ଭକ୍ତିର ଅର୍ଘ୍ୟ। ନିଜକୁ ଧନ୍ୟ ମନେ କରୁଥିଲେ ଆବାଳ ବୃଦ୍ଧ ବନିତା। ଘଣ୍ଟ ଘଣ୍ଟା ଆଦିର ଧ୍ୱନି ମଧ୍ୟରେ ନାନାଦି ନୃତ୍ୟ ସହ ଦଣ୍ଡନାଚର ତାଳେ ତାଳେ ମା ମାହେଶ୍ୱରୀ ପରିକ୍ରମା କରି ଚାଲିଥିଲେ। ମନ୍ଦିରର ପରିସର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବାର ମହନୀୟ ପରମ୍ପରା ଏକାନ୍ତ ନିବିଡ଼ କରିଦେଉଥିଲା ମା ମାହେଶ୍ୱରୀ ଓ ଅଗଣିତ ସନ୍ତାନ ସନ୍ତତିଙ୍କ ସମ୍ପର୍କକୁ। ଆଠମଲ୍ଲିକ ପ୍ରାଚୀନ କାଳର କଇଁତ୍ରାଗଡ଼ର ନୈସର୍ଗିକ ପ୍ରାକୃତିକ ସୁଷମା ଏହି ପବିତ୍ର ପୀଠର ଗୁରୁତ୍ୱକୁ ବହୁଗୁଣିତ କରିଦେଇଛି। ମନେହୁଏ ପ୍ରକୃତି ରାଣୀ ମାଙ୍କର ଆରାଧନା ପାଇଁ ଭୂମିଠାରୁ ଭୂମା ଯାଏ ସବୁକିଛିକୁ ବିମଣ୍ଡିତ କରିଦେଇଛି ଅନୁପମ ସୌନ୍ଦର୍ଯ୍ୟର ଆଳଙ୍କରିକ ଆଭୂଷଣରେ।